ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା ଗଞ୍ଜାମ ଜିଲ୍ଲା ଆବାହକ ନିରାକାର ନାୟକଙ୍କ ଆହ୍ୱାନରେ ଶହୀଦ ବିର୍ସା ମୁଣ୍ଡାଙ୍କ ବଳିଦାନ ଦିବସରେ ଗଣ ବିକ୍ଷୋଭ। ଲୋକଙ୍କ ଜୀବନ ଜୀବିକାକୁ ମାରି ତଥା ପ୍ରକୃତି ପରିବେଶକୁ ଧ୍ୱଂସ କରି ପ୍ରସ୍ତାବିତ ଜନବିରୋଧୀ ନିଷ୍ପତ୍ତିଗୁଡ଼ିକୁ ବାତିଲ କରିବା, ଭୂମିହୀନ ଦଳିତ ଆଦିବାସୀଙ୍କୁ ଭୂମି ଓ ଜଙ୍ଗଲ ଅଧିକାର ଦେବା, ଆମ ରାଜ୍ୟ ଓଡ଼ିଶାରେ ଯେଉଁ ମାତ୍ରାରେ ଜମି, ଜଳ, ଜଙ୍ଗଲ, ଖଣି ତଥା ସମସ୍ତ ପ୍ରାକୃତିକ ସମ୍ପଦର ବିକ୍ରି ତଥା ଘରୋଇକରଣ ଚାଲିଛି, ଆଉ ଅଳ୍ପ କିଛି ବର୍ଷରେ ଓଡ଼ିଶା ଶ୍ରୀହୀନ ହୋଇଯିବ। ଟାଟା, ଆଦାନୀ ଭଳି କମ୍ପାନୀମାନଙ୍କୁ ରୁଷିକୂଲ୍ୟା ନଦୀର ପାଣି ଦେବା ଉଦ୍ଦେଶ୍ୟରେ ସୋରଡ଼ାର ପିପଳପଙ୍କାଠାରେ ଯେଉଁ ଡ୍ୟାମ୍ କରିବା ପ୍ରସ୍ତାବ ବା ପ୍ରସ୍ତୁତି ଚାଲିଛି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏହି ଜନବିରୋଧୀ ଡ୍ୟାମ୍କୁ ବାତିଲ କରିବା। ବର୍ଷାଦିନେ ରୁଷିକୂଲ୍ୟା ନଦୀରେ ଅଧିକ ମାତ୍ରାରେ ବର୍ଷା ଜଳ ବୋହିଯାଇ ସମୁଦ୍ରରେ ମିଶିଯାଏ। ନଷ୍ଟ ହୋଇଯାଇଥିବା ଏହି ସିଂହଭାଗ ଜଳର କୌଣସି ବ୍ୟବହାର ବା କୌଣସି ପ୍ରକାର କାର୍ଯ୍ୟରେ ଆସେ ନାହିଁ। ଏହାକୁ ସଂରକ୍ଷିତ କରି କୃଷି, ଶିଳ୍ପ ଆଦି ବିଭିନ୍ନ କ୍ଷେତ୍ରରେ ବ୍ୟବହାର ହୋଇପାରିବ। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକରେ ଗୋଳାବାରୁଦ କାରଖାନା ନିର୍ମାଣ ପାଇଁ ପ୍ରସ୍ତାବ ନିଶ୍ଚିତ ଭାବେ ଲୋକଙ୍କ ଜମି, ଜଳ, ଜଙ୍ଗଲକୁ ଲୁଟ୍ କରି ତାଙ୍କୁ ଏକ ବିଷାକ୍ତ ପରିବେଶ ମଧ୍ୟକୁ ଠେଲି ଦିଆଯିବ। ଏହି ଜନବିରୋଧୀ ପ୍ରସ୍ତାବକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ମାନବାଧିକାର ସୁରକ୍ଷା ମଞ୍ଚର ଆବାହକ ତଥା ଆଇନଜୀବୀ ଅବନୀ କୁମାର ଗୟା, ସଭାପତି ଗଗନ ଚନ୍ଦ୍ର ମଲ୍ଲିକ, ସମାଜସେବୀ ପୀତାମ୍ବର ପରିଡ଼ା, ଏଆଇକେଏମ୍କେଏସ୍ର ସଞ୍ଜୟ ନାହକ, ନିରଞ୍ଜନ ପ୍ରଧାନ, ମୀନାକ୍ଷୀ ମାଳି, ଶିବରାମ ନାୟକ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ବିକ୍ଷୋଭରେ ଶହ ଶହ ସଂଖ୍ୟାରେ ସଂଗ୍ରାମୀ ସାଥୀମାନେ ଯୋଗଦେଇ ସଂଗ୍ରାମୀ ଗୀତ ଗାଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆପଣ ଜାଣିଛନ୍ତି ଯେ ଗଞ୍ଜାମ ଜିଲ୍ଲାର ଜୀବନରେଖା ହେଉଛି ରୁଷିକୁଲ୍ୟା ନଦୀ। ଯଦି ରୁଷିକୁଲ୍ୟା ନଦୀକୁ ଆଜି ଶୁଖେଇକି କମ୍ପାନୀ ହାତରେ ଟେକି ଦିଆଯିବ, ତାହେଲେ 40 ଲକ୍ଷ ଗଞ୍ଜାମ ଜିଲ୍ଲାବାସୀ ପାଣି ପାଇବାରୁ ବଞ୍ଚିତ ହେବେ, ଏକ ନମ୍ବର। ଦୁଇ ନମ୍ବର, ଜଗନ୍ନାଥ ପ୍ରସାଦ କୁଡ଼ୁତାଇ ପାଖରେ ଯେଉଁ ନେତେରେଇ ପାହାଡ଼ ଅଛି, ସେଠି ଗୋଟେ ଗୋଳାବାରୁଦ କାରଖାନା ନିର୍ମାଣ କରିବାକୁ ଯାଉଛନ୍ତି ପ୍ରାଇଭେଟ୍ କମ୍ପାନୀର। ତେଣୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରକୁ ଯେ ଏଭଳି ବିଷାକ୍ତ କାରଖାନା କୌଣସି ପ୍ରକାର ଗ୍ରହଣୀୟ ନୁହଁ। ବିଷାକ୍ତରେ ଲୋକ ମରିଯିବେ। ତା ସହିତ ଦୀର୍ଘ ବର୍ଷ ଧରି ଭୂମି ଅଧିକାର, ଜଙ୍ଗଲ ଅଧିକାର, ଆଜି ବି ଲକ୍ଷ ଲକ୍ଷ ସଂଖ୍ୟାରେ ଭୂମିହୀନ ଅଛନ୍ତି। ତେଣୁକରି ସେମାନଙ୍କୁ ଭୂମି ଅଧିକାର ଦିଆଯାଉ, ଜଙ୍ଗଲ ଅଧିକାର ଦିଆଯାଉ, ଏହା ହେଉଛି ଆମର ମାଗ। ତାର ଓଲଟା ଆଇନ ଆଣୁଛନ୍ତି ଆଜ୍ଞା, ଜଙ୍ଗଲରୁ ହଟାଇବା ପାଇଁ ଆଇନ ଆଣିଛନ୍ତି। ବର୍ତ୍ତମାନକୁ ଜଙ୍ଗଲରୁ ବିତାଡ଼ିତ କରିବା ପାଇଁ ଆଇନ ଆଣିଛନ୍ତି, କିନ୍ତୁ ଜଙ୍ଗଲ ଅଧିକାର ଦେଉନାହାନ୍ତି କି ଭୂମିର ଅଧିକାର ଦେଉନାହାନ୍ତି। ଆଉ ଅନ୍ୟପଟେ କର୍ପୋରେଟ୍ କମ୍ପାନୀ ହାତରେ ଜଙ୍ଗଲ ସମ୍ପଦ ଟେକି ଦେଉଛନ୍ତି, ପ୍ରାକୃତିକ ସମ୍ପତ୍ତିକୁ ଟେକି ଦେଉଛନ୍ତି।
ତ ଆଗାମୀ ରଣନୀତି କ'ଣ ରହିବ, କ'ଣ ରହିବ?
ଆମେ ବର୍ତ୍ତମାନକୁ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ଆହ୍ୱାନ ହେଉଛି ଯେ ଗଞ୍ଜାମ ଜିଲ୍ଲାର ଯେଉଁ ଭୂମିହୀନ ଅଛନ୍ତି, ସେମାନଙ୍କୁ ଅଧିକାର ଦିଆଯାଉ, ନଚେତ ଜୋରଦାର ଲଢ଼େଇ ହେବ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।